ନମସ୍କାର, ଜୟ ଜଗନ୍ନାଥ। Welcome to Lakshmi Learning. ପିଲାମାନେ, ଜୁନିୟର ଟିଚର ପାଇଁ ଅଳ୍ପ ମାର୍କ ହେଲେ ମଧ୍ୟ ତୁମମାନେ ଜାଣିଛ, ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାର ବହୁତ ହେଲ୍ପଫୁଲ୍ ରହିଛି, ବୁଝିହେଲା? ତ ଗୋଟେ ଗୋଟେ ମାର୍କର ଭୂମିକା କେତେ, ସେଇଟା ସେଇମାନେ ହିଁ କେବଳ ଜାଣିଥିବେ, ଯେଉଁମାନେ କି ଯେକୌଣସି କମ୍ପିଟେଟିଭ୍ ହଉ ବା ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କେବଳ ଗୋଟେ ଗୋଟେ ମାର୍କ ପାଇଁ କ'ଣ କଟିଯାଇଛନ୍ତି, ବୁଝିହେଲା? ତ ପେସେଜ୍ ବା ଯେଉଁଟା ଅନୁଚ୍ଛେଦ ରହିଛି, ସେଇଟା ତ ତୁମମାନେ କ'ଣ ଊଣା ଅଧିକେ ପାରିବ, ତାକୁ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। କିନ୍ତୁ ଆମେ ଯଦି ଭଲ ଭାବରେ ଓଡ଼ିଆ ଗ୍ରାମାରଟିକୁ ପଢ଼ିବା, କେବଳ ଜୁନିୟର ଟିଚର ନୁହେଁ, ଆମେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସଦାସର୍ବଦା ରେଡ଼ି ହେଇ ରହିବା। ତେଣୁ ଯେଉଁମାନେ OSSTET ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ଜୁନିୟର ଟିଚର ହେଉ, ଯେଉଁମାନେ ହାଇସ୍କୁଲ ଟିଚର ହେଉ, ଆଦର୍ଶ ବିଦ୍ୟାଳୟ, ଯେକୌଣସି କ'ଣ ଟିଚିଂ ହେଉ କିମ୍ବା ଅନ୍ୟ RI ଆମର ଆଉ ଯେଉଁ SSC, ଏସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଓଡ଼ିଆ ଗ୍ରାମାରର ଭୂମିକା ଯଥେଷ୍ଟ ରହିଛି, ଠିକ୍ ଅଛି? ତେଣୁ ଆମେ ସର୍ଟ ସର୍ଟ କରିକି ପ୍ରତ୍ୟେକ ଚାପ୍ଟର ୱାଇଜ୍ କ'ଣ ଆମେ ଯଦି ୟାକୁ ଡିସ୍କସନ୍ କରିବା, ଆମେ ଗୋଟେ କ୍ଲାସ୍ ପଢ଼ିବା ଆର ଥିଓରି, ଗୋଟେ କ୍ଲାସ୍ ପଢ଼ିବା ଆର MCQ ବା କ୍ୱେଶ୍ଚନ୍। ଯେତେବେଳେ ଲାଗିବ କି ସଫିସିଏଣ୍ଟ ଥିଓରି ହେଇଗଲା, ଆମେ ତାର କ୍ୱେଶ୍ଚନ୍ ଗୁଡ଼ିକୁ ବାରମ୍ବାର ଡିସ୍କସନ୍ କରିବା, ଠିକ୍ ଅଛି? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ଓଡ଼ିଆ ବ୍ୟାକରଣରେ ପ୍ରଥମେ ହେଉଛି କ'ଣ? ଧ୍ଵନି, ବର୍ଣ୍ଣ ଆଉ ବର୍ଣ୍ଣମାଳା। ତ ଆଜି ଆମେ ପଢ଼ିବା କ'ଣ? ଧ୍ଵନି, ବର୍ଣ୍ଣ ଆଉ ବର୍ଣ୍ଣମାଳା, ଠିକ୍ ଅଛି? ଚାଲ, ଧ୍ଵନି କ'ଣ କି? ଦେଖ, ସକାଳୁ ଉଠିବା ପାଖରୁ ଶୋଇବା, ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ ବହୁତ ପ୍ରକାରର ଶବ୍ଦ ବା ଧ୍ଵନି, ଶବ୍ଦ ତ କୁହାଯିବନି, ଧ୍ଵନି ଶୁଣିବା ପାଇଁ ପାଇଥାଉ। ଆମେ ସିନା ତାକୁ ଶବ୍ଦ ବୋଲି କହିଦେଉଛୁ, କିନ୍ତୁ ସେଇଟା ଆକ୍ଚୁଆଲି ପ୍ରକୃତରେ ଶବ୍ଦ ନୁହେଁ, ସେଇଟା ହେଉଛି ଧ୍ଵନି। ଦେଖ, ବହୁତ ପ୍ରକାର ଧ୍ଵନି ରହିଛି। ମଣିଷମାନଙ୍କ ମୁଖ ନିଃସୃତ ଧ୍ଵନି, ପଶୁପକ୍ଷୀମାନଙ୍କର ଧ୍ଵନି ହେଲା, ଜୀବଜନ୍ତୁମାନଙ୍କର ଧ୍ଵନି ରହିଛି। ତ ସେଇ ଧ୍ଵନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ, ବୁଝିହେଲା? ବର୍ଣ୍ଣ କ'ଣ? ଧ୍ୱନିର ଲିଖିତ ରୂପ ହେଉଛି ବର୍ଣ୍ଣ, ଠିକ୍ ଅଛି? ମନେ ରଖ, ମାନେ ଧ୍ୱନି ବର୍ଣ୍ଣମାନଙ୍କରେ ବର୍ଣ୍ଣିତ ହେଇପାରିବ ବା ରୂପାୟିତ ହେଇପାରିବ, ବୁଝିହେଲା? ବର୍ଣ୍ଣମାନଙ୍କୁ ନେଇକି, ଗୋଟେ ଗୋଟେ ବର୍ଣ୍ଣକୁ ନେଇକି ବର୍ଣ୍ଣମାଳା ଗଠିତ। ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ ଆମର 49ଟି ଟୋଟାଲ ବର୍ଣ୍ଣ ରହିଛି। ଆଉ ଏଇ ଯେଉଁ ଟୋଟାଲ 49ଟି ବର୍ଣ୍ଣ ରହିଛି, ଆମେ ତାକୁ କ'ଣ କହୁଛୁ? ବର୍ଣ୍ଣମାଳା। ଦେଖ, ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ହର୍ଷଉରୁ, ଦୀର୍ଘରୁ, ଠିକ୍ ଅଛି? ଏ, ଐ, ଓ, ଔ, କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ମୂର୍ଧନ୍ୟ ତ, ଥ, ଦ, ଧ, ଦନ୍ତେନ ପ, ଫ, ବ, ଭ, ମ, ଅନ୍ତସ୍ଥ ଜ, ୟ, ର, ଳ, ଲ, ଓ, ତାଲବେଶ, ମୂର୍ଧନ୍ୟ ଦନ୍ତସ୍ୟ, ହ, ଅନୁସ୍ୱାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ଦେଖ, ଆମେ ଆଗରୁ ପଢ଼ିଛେ ଯେ 49 ବର୍ଣ୍ଣର 49ଟି ଧ୍ୱନି ନାହିଁ। ଯେମିତି ହର୍ଷଇ, ଦୀର୍ଘ ଇ, ଇ, ଜ, ଜ ତିନିଟି ଯାକ ସ, ଏଗୁଡ଼ିକର ବର୍ଣ୍ଣର ଉଚ୍ଚାରଣ ସମାନ ହେଲା। ତ ଚାଲ, ଆମେ ଡେରି ନ କରିକି ଦେଖିବା ଯେ ବର୍ଣ୍ଣମାନଙ୍କର ବିଭାଗୀକରଣ। ବର୍ଣ୍ଣମାନଙ୍କୁ ନର୍ମାଲି ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ? ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ, ଯେଉଁଟାକୁ ଆମେ ଇଂଲିଶରେ କହୁଛୁ କ'ଣ? ଭାୱେଲ୍ ଆଉ କନସୋନାଣ୍ଟ। ଦେଖ, ତମମାନେ ଯଦି ଚାହିଁବ ତ ମୁଁ ତମମାନଙ୍କ ପାଇଁ ଇଂଲିଶ ଗ୍ରାମାର ମଧ୍ୟ ବହୁତ ସହଜ ଭାବରେ ନେଇକି ଆସିବି, କାହିଁକିନା ଜୁନିୟର ଟିଚରରେ କେବେ ଅଧିକ ହାଇ ଲେଭେଲର କ୍ୱେଶ୍ଚନ୍ ପଡ଼େ ନାହିଁ। ଯଦି ଆମେ ହାଇସ୍କୁଲ ଲେଭେଲର 10 କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆ ଇଂଲିଶ ଗ୍ରାମାର ବହିକୁ ଭଲ ଭାବରେ କଭର କରିଦେବା, ତାହେଲେ ଆମକୁ ଆଉ ଅଧିକ ଆବଶ୍ୟକତା ପଡ଼ିବ ନାହିଁ, ବୁଝିହେଲା? ତ ମୋତେ ଜଣେଇବ ତମମାନଙ୍କୁ ଦରକାର କି ନାହିଁ। ଦେଖ, ସ୍ୱର ବର୍ଣ୍ଣ, ଅନ୍ୟ ବର୍ଣ୍ଣର କୌଣସି ସାହାଯ୍ୟ ନ ନେଇକି ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କରାଯାଏ, ତାକୁ କୁହାଯାଏ ସ୍ୱର ବର୍ଣ୍ଣ। ଯେମିତିକି ଅ, ଅ ମଝିରେ ଆଉ ଗୋଟେ କିଛି ଅଲଗା ଆସୁଛି କି? ଆସୁନି, କେବଳ ଅ, ଅ ହିଁ ଆସୁଛି। ଅ, ଆ, ଇ, ଉ, ରୁ, ଏ, ଐ, ଅ, ଔ, ଏସବୁ ହେଉଛି କ'ଣ? ସ୍ୱର ବର୍ଣ୍ଣ। 11ଟା ରହିଛି ଆମର ସ୍ୱର ବର୍ଣ୍ଣ। ପ୍ରାଚୀନ ବ୍ୟବହାର ଥିବାରୁ ଏଟା ଛାଡ଼। ସ୍ୱର ବର୍ଣ୍ଣମାନଙ୍କର ବିଭାଗ ଦେଖ, ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଆଉ ଗୋଟେ ହେଉଛି ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କେଉଁଟା କି? ମାନେ ହ୍ରସ୍ୱ ସ୍ୱର ମାନେ ହେଉଛି କମ୍ ସମୟ ନିଏ ଉଚ୍ଚାରଣ ପାଇଁ, ଦୀର୍ଘ ସ୍ୱର ହେଉଛି ଅଧିକ ସମୟ। ଅ, ଇ, ଉ, ରୁ ଜଲ୍ଦି ଜଲ୍ଦି ସରିଯାଉଛି, କିନ୍ତୁ ଆ, ଇ, ଉ, ଏ, ଐ, ଅ, ଔ ଏସବୁ ଦୀର୍ଘ ସ୍ୱର ବା ଅଧିକ ସମୟ ନେଉଛି। ତେଣୁ ହ୍ରସ୍ୱ ସ୍ୱର ଆମର ହେଉଛି 4ଟା, ଆଉ ଆମର କ'ଣ ଦୀର୍ଘ ସ୍ୱର ହେଉଛି 7ଟା। ଦେଖ, 8ଟି ଆମର ରହିଛି କ'ଣ? ସ୍ୱରଧ୍ୱନି। ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱର ମାନେ ଅଧିକ ସମୟ ନିଅନ୍ତି। ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣରେ ଟୋଟାଲ 8ଟା ଧ୍ୱନି ରହିଛି, ବୁଝିହେଲା? ତ ହ୍ରସ୍ୱ ସ୍ୱର ଠାରୁ ଦୀର୍ଘ ସ୍ୱରରେ ଅଧିକ ସମୟ ଲାଗେ।
ଐ ଆଉ ଔ ଯେଉଁ ରହିଛି, ଏ ପରେ ଐ ଆଉ ଓ ପରେ ଔ, ଏଇ ଯେଉଁ ଦୁଇଟା ରହିଛି, ଦୁଇଟି ସଂଯୁକ୍ତ ସ୍ୱର ବା ସନ୍ଧ୍ୟ ସ୍ୱର କୁହନ୍ତି। ତ ଏମିତି ପ୍ରଶ୍ନ ପଡ଼ିପାରେ, ନିମ୍ନଲିଖିତ ମଧ୍ୟରୁ ସନ୍ଧ୍ୟ ସ୍ୱର ସନ୍ଧ୍ୟକ୍ଷର କେଉଁଟା? ବୁଝିହେଲା? ତ ଐ ଆଉ ଔ, ଦେଖ, ଓ ଆଉ ଇ ମିଶିକି ହେଇଛି ଐ, ଓ ଆଉ ଉ ମିଶିକି ହେଇଛି ଔ, ଯେମିତି ଐରାବତ, ସୌରଭ। ତେଣୁ ଦ୍ରୁତ ଉଚ୍ଚାରଣ ପାଇଁ ଓ, ଇ, ଔ ଏସବୁ। ଦେଖ, ଐରାବତ ଅପେକ୍ଷା ଐରାବତ, ସୌରଭ ଅପେକ୍ଷା ସୌରଭ, ବୁଝିହେଲା? ତେଣୁ ଦ୍ରୁତ ଉଚ୍ଚାରଣ ପାଇଁ ସନ୍ଧ୍ୟକ୍ଷରର ବ୍ୟବହାର କରାଯାଏ। ତ ଏଠୁ ଆମେ କ'ଣ କ'ଣ ଜାଣିଲେ? ବର୍ଣ୍ଣ କ'ଣ, ବର୍ଣ୍ଣମାଳା କ'ଣ, ଧ୍ଵନି କ'ଣ, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଦୀର୍ଘ ସ୍ୱର, ହ୍ରସ୍ୱ ସ୍ୱର, ସଂଯୁକ୍ତ ସ୍ୱର, ସନ୍ଧ୍ୟକ୍ଷର। ଆଉ ସନ୍ଧ୍ୟକ୍ଷର ବ୍ୟବହାରଟା ଦ୍ରୁତ ଉଚ୍ଚାରଣ ପାଇଁ ହେଇଥାଏ। ବ୍ୟଞ୍ଜନ ବର୍ଣ୍ଣ କେଉଁଗୁଡ଼ା? ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରଣ ହେଇପାରିବ ନାହିଁ। ଦେଖ, ସ୍ୱରବର୍ଣ୍ଣ ପାଇଁ କାହାର ଦ୍ୱିତୀୟ ବ୍ୟକ୍ତି ଦରକାର ନାହିଁ, ବଟ୍ ବ୍ୟଞ୍ଜନ, କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ପାଇଁ ସ୍ୱରବର୍ଣ୍ଣର ଆବଶ୍ୟକତା ରହିଛି। ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 38ଟି। ଯେମିତି କ, ଦେଖ, କ ଗୋଟେ ରହୁଛି, କ ପରେ ଅ ଗୋଟେ ରହୁଛି, ବୁଝିହେଲା? ତେଣୁ ଅ ହେଉଛି ଏଠି ସ୍ୱରବର୍ଣ୍ଣ ଦରକାର। ତେଣୁ ଦେଖ, ଘ, ଘ ମାନେ ପ୍ରଥମ ଉଚ୍ଚାରଣଟା ଧ୍ୱନିଟା ହେଉଛି ଆମର କ'ଣ ଘ, କିନ୍ତୁ ତାକୁ ସାରିବା ପାଇଁ ଘ, ଅ, ଅ ଦରକାର ହେଉଛି, ବୁଝିହେଲା? ତେଣୁ କ'ଣ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ପାଇଁ ସ୍ୱରବର୍ଣ୍ଣର ଆବଶ୍ୟକତା ରହିଛି, ବୁଝିହେଲା? ଦେଖ, ଯୁକ୍ତାକ୍ଷର କ୍ଷ, କ ଆଉ ମୂର୍ଦ୍ଧନ୍ୟସ୍ୟ ମିଶିକି ହେଉଛି କ'ଣ କ୍ଷ। ତାପରେ ଆମେ ଜାଣିଛୁ ବ୍ୟଞ୍ଜନ ବର୍ଣ୍ଣ ରହିଛି ତାର ବିଭାଗୀକରଣ। ଦେଖ, ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରେ କ ଠାରୁ ମ ପର୍ଯ୍ୟନ୍ତ 25ଟି ହେଉଛି ସ୍ପର୍ଶ ବର୍ଣ୍ଣ। ସ୍ପର୍ଶ ବର୍ଣ୍ଣ କ'ଣ? ଏଗୁଡ଼ିକ ଉଚ୍ଚାରଣ ସମୟ ଜିହ୍ୱାର ଅଗ୍ର, ମାନେ ଜିଭର ଅଗ, ମଧ୍ୟ ବା ମୂଳର ସାହାଯ୍ୟ, ମାନେ ଜିଭର ମଧ୍ୟ ଆଉ ଜିଭର ମୂଳ ବା ଆମର ଗଳା ଯେଉଁ କଣ୍ଠ, ଆମର ତାଳୁ। ତାଳୁ କେଉଁଟା? ଆମର ଯେଉଁ ଜିଭଟା ଯେଉଁ ଉପର ଅଂଶଟା, ସେଟା ହେଉଛି ତାଳୁ, ମୂର୍ଦ୍ଧ, ଦାନ୍ତ ଆଉ ଓଷ୍ଠ ଇତ୍ୟାଦି ମାନେ କ'ଣ ସ୍ପର୍ଶ କରିବାକୁ ପଡ଼ିଥାଏ, ବୁଝିହେଲା? ତେଣୁ ଦେଖ, ସ୍ପର୍ଶ ବର୍ଣ୍ଣ ଗୁଡ଼ିକ ପାଞ୍ଚଟି ବର୍ଗରେ ବିଭକ୍ତ ହୋଇଥିବାରୁ ବର୍ଗବର୍ଣ୍ଣ, ଆଉ ଯେଉଁ ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ରହିଲା ସେମାନେ ହେଉଛନ୍ତି ଅବର୍ଗୀୟ ବ୍ୟଞ୍ଜନ, ବୁଝିହେଲା? ତ ବର୍ଗୀୟ ବ୍ୟଞ୍ଜନର ଆଗେ ଦେଖିବା ଆମେ କ, ଖ, ଗ, ଘ, ଉ। ଦେଖ, ୟା ପାଇଁ କଣ୍ଠ ବ୍ୟବହାର ହେଉଛି। ଦେଖ, ଆମ କଣ୍ଠ କ'ଣ କ କୋଉଟା କ'ଣ ଆମେ ପାଟିରେ ଉଚ୍ଚାରଣ କରିପାରୁଛୁ? କଣ୍ଠ ବ୍ୟବହାର ନହେଲେ କ, ଖ, ଗ, ଘ, ଞ ଏସବୁ ପାଇଁ ଆମର କଣ୍ଠ୍ୟବର୍ଣ୍ଣ। ତାପରେ ତାଲବ୍ୟ ବର୍ଣ୍ଣ ମାନେ ଆମ ତାଳୁର ବ୍ୟବହାର ହେଉଛି। ଚ, ଛ ମାନେ ଜିଭର ଉପର ଅଂଶଟା, ଜ, ଝ, ଞ ଏସବୁ ପାଇଁ ଆମର ତାଳୁଟା ବ୍ୟବହାର ହେଉଛି, ତେଣୁ ତାଲବ୍ୟ ବର୍ଣ୍ଣ। ମୂର୍ଦ୍ଧନ୍ୟ ବର୍ଣ୍ଣ କ'ଣ କି ଆମର ମୂର୍ଦ୍ଧନ୍ୟ ବ୍ୟବହାର ହେଉଛି, ମାନେ ଦେଖ, ଟ, ଠ, ଡ, ଢ, ଣ ଏଇଟା ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ। ଦାନ୍ତ ଯେଉଁଥିପାଇଁ, ଦନ୍ତ ଯେଉଁଟା ପାଇଁ ୟୁଜ୍ ହେଉଛି, ତ, ଥ, ଦ, ଧ, ନ ଏସବୁ ପାଇଁ ଆମର ଦାନ୍ତରେ ଏସବୁ କହିଲା ବେଳେ ଜିଭଟା ବାଜୁଛି, ତେଣୁ ହେଉଛି ଦନ୍ତ୍ୟ ବର୍ଣ୍ଣ। ଆଉ ଅଷ୍ଟବର୍ଣ୍ଣ କେଉଁଟା? ଯେଉଁଟା ଆମ ପ, ଫ, ବ, ଭ, ମ ଏସବୁ ପାଇଁ ଆମ ଓଠର ଆବଶ୍ୟକତା ରହିଛି, ତେଣୁ ଏଇଟା ହେଉଛି ପ ବର୍ଗ ବା ପାଞ୍ଚଟା ବର୍ଗ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। ଅବର୍ଗ ବ୍ୟଞ୍ଜନକୁ କେମିତି ଆମେ ବ୍ୟବହାର କରିଥାଉ? ଅନ୍ତସ୍ଥ ବର୍ଣ୍ଣ ମାନେ କ'ଣ? ଉଚ୍ଚାରଣ କ୍ଷେତ୍ରରେ ସ୍ୱର ବ୍ୟଞ୍ଜନ ମଧ୍ୟବର୍ତ୍ତୀ ହେତୁ ଅନ୍ତସ୍ଥ, ମାନେ ଭିତର ଆଡ଼ୁ ଏଇଟା ଉଚ୍ଚାରଣ। ୟ, ର, ଳ, ଲ, ଓ ଏସବୁ ହେଉଛି ଅର୍ଦ୍ଧସ୍ୱର ନାମରେ ପରିଚିତ। ଉଷ୍ମ ବର୍ଣ୍ଣ ମାନେ ଏସବୁ ବ୍ୟବହାର କରିବା ଦ୍ୱାରା ମୁହଁରୁ ଉଷ୍ମତା ନିର୍ଗତ ହେଇଥାଏ, ଯେମିତିକି ସ, ମୁହଁରୁ ଉଷ୍ମତା ନିର୍ଗତ ହେବା ସହିତ ସେମାନେ ହ, ବୁଝିହେଲା? ମାନେ ନିଶ୍ୱାସଟା ବାହାରକୁ ଗଲା ମାନେ ଉଷ୍ମତା ନିର୍ଗତ ହୋଇଥାଏ, ତେଣୁ ଏସବୁ ହେଉଛି ଉଷ୍ମ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ କେଉଁଗୁଡ଼ାକ କି? ଅନୁସ୍ୱାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ତ ତମମାନେ ଏଇଟା ଭଲ, ଅନ୍ତସ୍ଥ ବର୍ଣ୍ଣ କାହାକୁ କହୁଛୁ, ଉଷ୍ମ ବର୍ଣ୍ଣ କାହାକୁ କୁହାଯାଏ, ଅଯୋଗ ବାହାର ବର୍ଣ୍ଣ କାହାକୁ କୁହାଯାଏ, ଅନୁନାସିକା ବର୍ଣ୍ଣ ମାନେ କ'ଣ ନାକର ବ୍ୟବହାର ହୁଏ, ନ୍ୟ, ଣ, ନ, ମ ଏସବୁ ପାଇଁ ଅନୁକାର ବିସର୍ଗ, ଅନୁସ୍କାର ବିସର୍ଗ ହେବନି, ଚନ୍ଦ୍ରବିନ୍ଦୁ ଏସବୁ ପାଇଁ ଆମ ନାକ ବା ନାସିକାର ବ୍ୟବହାର ହୁଏ, ତେଣୁ ୟାକୁ କ'ଣ କୁହାଯାଏ? ଅନୁନାସିକ ବର୍ଣ୍ଣ। ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ ଦେଖ, ଅ ପାଖରୁ ଆରମ୍ଭ କରି ଅ, ଆ, କ, ଖ, ଗ, ଘ, ଉ, ହ ଆଉ ବିସର୍ଗ ଏସବୁ ହେଉଛି କଣ୍ଠର ଉଚ୍ଚାରଣ, ତେଣୁ ଏ ହେଉଛି କଣ୍ଠ୍ୟବର୍ଣ୍ଣ। ହର୍ଷ ଇ, ଚ, ଛ, ଜ, ଝ ଏସବୁ ହେଉଛି ତାଳୁର ବ୍ୟବହାର ହେତୁ ତାଲବ୍ୟ ବର୍ଣ୍ଣ। ର, ଟ, ଠ ଏସବୁ ମୂର୍ଦ୍ଧାର ବ୍ୟବହାର ହେତୁ ମୂର୍ଦ୍ଧନ୍ୟ। ତ, ଥ, ଦ, ଧ, ନ, ସ ଏସବୁ ହେଉଛି ଦାନ୍ତର ବ୍ୟବହାର ହେତୁ ଦନ୍ତବର୍ଣ୍ଣ। ଏଇଟା ହେଉଛି ଆମର ଜାଣିଛେ ପ, ଫ, ବ, ଭ, ମ ଏସବୁ ହେଉଛି ଓଷ୍ଠବର୍ଣ୍ଣ। ଏ, ଐ ହେଉଛି କଣ୍ଠ ବା ତାଲବ୍ୟ ବର୍ଣ୍ଣ, ବୁଝିହେଲା?
ତ ବର୍ଗର ପଞ୍ଚମ ବର୍ଣ୍ଣ। ଦେଖ, ବର୍ଗ ଆଉ କେଉଁ ଭାବରେ ବ୍ୟବହାର କରିହେବ, ମାନେ କ'ଣ ତାକୁ ଭାଗ କରିହେବ, ବର୍ଗୀକରଣ କରିହେବ? ଅଳ୍ପ ପ୍ରାଣ ବ୍ୟଞ୍ଜନ ମାନେ ଯେଉଁମାନଙ୍କ ପାଇଁ ପ୍ରାଣ ଆମର କାହା ସହିତ ଜଡ଼ିତ? ବାୟୁ ସହିତ ଜଡ଼ିତ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣ ପାଇଁ ଅଳ୍ପ ବାୟୁ ନିର୍ଗତ ହୁଏ, ସେମାନଙ୍କୁ କହିବା ଆମେ ଅଳ୍ପ ପ୍ରାଣ। ଯେମିତି କ, ଖ, ଗ, ଙ, ଚ, ଛ, ଏସବୁ ପାଇଁ ଅଳ୍ପ କ'ଣ ବାୟୁ ଆବଶ୍ୟକ ହୋଇଥାଏ ବା ବାୟୁ ନିର୍ଗତ ହୁଏ, ତେଣୁ ଏସବୁ ଆମେ କହୁଛୁ ଅଳ୍ପ ପ୍ରାଣ। ମହାପ୍ରାଣ କାହାକୁ କହୁଛୁ? ଯାହା ପାଇଁ ଆମର ଅଧିକ ଦରକାର। ଖ, ଘ, ଛ, ମାନେ ତମେ ନିଜେ ଲକ୍ଷ୍ୟ କର, ୟା ପାଇଁ ଆମକୁ ଅଧିକ ପ୍ରେସର କରିବା ପକାଇବା ପାଇଁ ପଡ଼ୁଛି, ତେଣୁ ଅଧିକ ବାୟୁ ନିର୍ଗତ ହେଉଛି, ତେଣୁ ୟାକୁ କୁହାଯାଏ ମହାପ୍ରାଣ ବ୍ୟଞ୍ଜନ। ଅଘୋଷ ବ୍ୟଞ୍ଜନ କେଉଁଗୁଡ଼ାକ? ଯେଉଁଥିରେ ଆମ ସ୍ୱରତନ୍ତ୍ରୀରେ ମାନେ କ'ଣ ଆମ ଯେଉଁ ସ୍ୱରନଳୀ, ମାନେ ଆମର ଯେଉଁ ଗଳା ପାଖରେ, ଯେଉଁ କଣ୍ଠ ପାଖରେ ଯେଉଁ ସ୍ୱରତନ୍ତ୍ରୀ କମ୍ପନ ବା ଭାଇବ୍ରେଟ୍ ହେଇନଥାଏ। ଯେମିତିକି ସ, ସ, ହ, ମାନେ ସ ଉଚ୍ଚାରଣ ବେଳେ ଆମର ଗଳା ପାଖରେ କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁଥିରେ ଆମର ସ୍ୱରତନ୍ତ୍ରୀ କମ୍ପିତ ହେଇଥାଏ, ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଏବଂ ଜ, ର, ଳ, ଓ ଏସବୁ ହେଉଛି ସଘୋଷ ବ୍ୟଞ୍ଜନ। ପ୍ରତ୍ୟେକ ବର୍ଗର, ଆଉ ଥରେ ମନେ ରଖ, ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ଚ, ଛ, ଜ, ଠ, ଡ, ଢ, ଦ, ଧ, ନ। ଦେଖ, ଥରେ ଥ କହିଲାକୁ ଗଳାରେ ଶବ୍ଦ ହେଉନି, କିନ୍ତୁ ଦ କହିଲାକୁ ଶବ୍ଦ ହେଉଛି, ବୁଝିହେଲା? ତେଣୁ ଏସବୁ ହେଉଛି କ'ଣ? ସଘୋଷ ବ୍ୟଞ୍ଜନ ହେଲା। ତାପରେ ଦେଖ, ଡ ଢ ଶବ୍ଦର ପ୍ରଥମ ଅକ୍ଷର ଡ ଢ ହୋଇଥିଲେ ମଧ୍ୟ ଉଚ୍ଚାରଣ ସେଇଭଳି। ଦେଖ, ଡବା, ଡମରୁ, ଡାହାଣ, ବାଡ଼, ଏସବୁ ଡବାରେ ଡର ଉଚ୍ଚାରଣ ଅଲଗା, ବାଡ଼ରେ ଡର ଉଚ୍ଚାରଣ ଅଲଗା, ଗଡ଼ରେ ଡର ଉଚ୍ଚାରଣ ଅଲଗା, ବୁଝିହେଲା? ଦେଖ, ଚ ଡ ଚଢ଼, ଚ ତଳେ କିଏ କିଏ ବିନ୍ଦୁ ଦିଅନ୍ତି, ଚ ତଳେ କିଏ କିଛି ବିନ୍ଦୁ ଦିଅନ୍ତି ନାହିଁ। କିନ୍ତୁ ଚ ତଳେ ବିନ୍ଦୁ ଦେବାଟା ହେଉଛି ଭୁଲ। ଚ ତଳେ ବିନ୍ଦୁ ଦେବା ଏକ ଭୁଲ ବ୍ୟବହାର ଅଟେ, ବୁଝିହେଲା? ତାପରେ ଆସିଲା ଦେଖ ଆମର ଣ। ଯୁକ୍ତାକ୍ଷରରେ ଣର ଉଚ୍ଚାରଣ ଦନ୍ତେନ ଭାବରେ ହେଇଥାଏ। ଯେମିତି ଦେଖ, ଯୁକ୍ତ ଅକ୍ଷରରେ କାରୁଣ୍ୟ କହୁନା ଆମେ, ତାକୁ କାରୁଣ୍ୟ କହୁଛୁ। କାରୁଣ୍ୟ କହୁଛୁ କି? ପର୍ଣ୍ଣକୁ ଆମେ ଅର୍ଣ୍ଣକୁ ଅନ୍ନ ଆମେ ବୋଲି କହୁଛୁ, ପର୍ଣ୍ଣ କହୁଛୁ। ତଣ୍ଟିକୁ ଆମେ ତଣ୍ଟି ନ କହି ତଣ୍ଟି ବୋଲି କହୁଛୁ। ତେଣୁ ଯୁକ୍ତାକ୍ଷରରେ ଣର ଭୂମିକା ଅଲଗା ହେଇଥାଏ। ଦନ୍ତେନ ମ ଏହି ବର୍ଣ୍ଣ ଅନୁନାସିକ। ଜାଣିଛ, ନ, ମ ଏସବୁ ପାଇଁ ଦାନ୍ତ ବ୍ୟବହାର ହୋଇଛି, ମାତ୍ର ଶବ୍ଦର ଆଦ୍ୟରେ ରହିଲେ ଅନୁନାସିକ ହୋଇନଥାଏ। ଦେଖ, ମାନେ ଦେଖ, ଜନ, ବନ, ନ ଅନୁନାସିକ। କିନ୍ତୁ ଯଦି ଦେଖ, ଧନ୍ୟ ଗୋଟେ ଶବ୍ଦ ଅଛି, ଦୁଇଟା ଶବ୍ଦକୁ ନେଇ, ଯଦି ପ୍ରଥମରେ ଦନ୍ତେନ ବା ମ ଥିବ ତାହା ଅନୁନାସିକ ହେବ ନାହିଁ, କିନ୍ତୁ ଅନ୍ତରେ ଯଦି ଦନ୍ତେନ ଆଉ ମ ଥିବ ତାହେଲେ ସେଇଟା ଅନୁନାସିକ ହେବ, ବୁଝିହେଲା? ତାପରେ ଆସିଲା ଲ ଆଉ ଳ। ଓଡ଼ିଆ ଭାଷାରେ ଏ ଦୁଇଟା ପୃଥକ। ସକାଳ, ଦେଉଳ, ଫଳ, ଲମ୍ବ, ଲେଉଟିଆ, କାଲ। ଅର୍ଥ ପ୍ରକାଶ ଦୃଷ୍ଟିରୁ ଦୁଇଟି ବର୍ଣ୍ଣ ଭିନ୍ନ, ଯେମିତିକି ପାଲ, ପାଳ, ପାଳି, ପାଲି, ବୁଝିହେଲା? ତାପରେ ଆସିଲା ବିସର୍ଗ, ଚନ୍ଦ୍ରବିନ୍ଦୁ। ଓଡ଼ିଆ ଭାଷାରେ ବିସର୍ଗର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଦେଖ, ଦୁଃଖୀ, ଦୁଃଶାସନ, ଦୁଃସାହସ, ଦୁସ୍ଥ, ନିଶ୍ୱାସ, ଏସବୁ କ୍ଷେତ୍ରରେ କ'ଣ ବିସର୍ଗଟା ହ ସହିତ ଉଚ୍ଚାରଣ ହେଇଥାଏ, ବୁଝିହେଲା? ତାପରେ ଆସିଲା ଅନୁସାର ଆଉ ଚନ୍ଦ୍ରବିନ୍ଦୁ। ଏହି ବର୍ଣ୍ଣର ଉଚ୍ଚାରଣ ସ୍ୱର୍ଣ୍ଣବର୍ଣ୍ଣ ସହିତ ସର୍ବଦା ଜଡ଼ିତ ହେଇଥାଏ, ଯେମିତି ହଂସ, ମାଂସ, କଂସା, ଦଂଶନ, ଅଁଳା, କୁଆଁରୀ, ଚଅଁର, ବୁଝିହେଲା? ତେଣୁ ଗୋଟେ ଭାଷା କାହାକୁ କୁହାଯାଏ? ଭାଷା କାହାକୁ କୁହାଯାଏ? ଗୋଟେ ନିର୍ଦ୍ଦିଷ୍ଟ ଭାବପୂର୍ଣ୍ଣ ବା ଅର୍ଥ ପ୍ରକାଶ କରୁଥିବା କିଛି ବର୍ଣ୍ଣର କ'ଣ ଗୋଟେ ଲିଖିତ ଆକାରରେ ଯାହାକୁ ଆମେ ପରିପ୍ରକାଶ କରିପାରୁଛୁ ମନର ଭାବ, ତାକୁ ଆମେ କ'ଣ କହୁଛୁ? ଭାଷା। ବର୍ଣ୍ଣ କାହାକୁ କହୁଛୁ? ଧ୍ୱନିର ଲିଖିତ ରୂପକୁ ଆମେ କହୁଛୁ ବର୍ଣ୍ଣ। ଓଡ଼ିଆ ବର୍ଣ୍ଣମାଳାରେ ସମଗ୍ର 49ଟି ବର୍ଣ୍ଣ ରହିଛି। ସ୍ୱରବର୍ଣ୍ଣ 11ଟା ଆଉ ଧ୍ଵନି ସଂଖ୍ୟା ଲେଖିବ, ବ୍ୟଞ୍ଜନ ବର୍ଣ୍ଣ, ଏସବୁକୁ ଆମେ ପରେ ପ୍ରାକ୍ଟିସ୍ କରିବା। ଏସବୁ ଆମର ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ଆମର MCQ ହେଉଛି ସେତିକି ଇମ୍ପୋର୍ଟାଣ୍ଟ ହେଲା। ଦାନ୍ତ ଯେଉଁଗୁଡ଼ାକରେ ୟୁଜ୍ ହୁଏ, ତ, ଥ, ଦ, ଧ, ନ, ଏସବୁ। ଅନୁନାସିକ ବର୍ଣ୍ଣ ନାକ ଯେଉଁଥିରେ ୟୁଜ୍ ହୁଏ, ମ, ଦନ୍ତେନ, ବୁଝିହେଲା? ଓ ବର୍ଣ୍ଣ ଥିବା ପାଞ୍ଚଟି ଶବ୍ଦ ଲେଖ। ଓ ବର୍ଣ୍ଣ ଯେମିତିକି ବେୱା, ୱାର୍ଦ୍ଧା, ହାୱା, warrant, railway, watch, Warren Hastings, water, conversing, ଆୱାଜ, ଏସବୁ ହେଉଛି ଓ, ବୁଝିହେଲା? ତେଣୁ ଓ ଆମ ଭାଷାରେ ବ ସ୍ଥାନରେ ଏବେ ପର୍ଯ୍ୟନ୍ତ ମଧ୍ୟ ରହିଛି, କିନ୍ତୁ କେତେକ ଦେଶୀ ବିଦେଶୀ ଶବ୍ଦ ପାଇଁ ଓର ବ୍ୟବହାର କରାଯାଏ, ନହେଲେ ତାକୁ ଆମେ ବ ଭାବରେ ବ୍ୟବହାର କରୁ। ଠିକ୍ ଅଛି।
ନେକ୍ସଟ କ୍ଲାସ୍ରେ ଆମେ ଯିବା ପୂର୍ବରୁ ଆମେ ଆଜି ଏଇଟା ଛୋଟ କ୍ଲାସ୍ଟେ ଥିଲା, ତ ୟାକୁ ଭଲ ଭାବରେ ତୁମମାନେ ପଢ଼ିବ, ଯେଉଁଟାକି ତୁମମାନଙ୍କ ପାଇଁ ଆଗକୁ ଆଗକୁ ଯେଉଁ ଆମେ ପଦ ପ୍ରକରଣ ଇତ୍ୟାଦି ପଢ଼ିବା ତ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତ କ୍ଲାସ୍ଟି ଯଦି ଭଲ ଲାଗିଥାଏ ଜଣେଇବ, ମୁଁ ଏଇ ସିରିଜଟିକୁ ମଧ୍ୟ କଣ୍ଟିନ୍ୟୁ କରିବି। ରହୁଛି, ଜୟ ଜଗନ୍ନାଥ।